ଆରେ ଚାମର ଯେପରି ତା ପାଇଁ ସେପରି, ଆରେ ଫଳ ତୋଳିଥାଏ ହେ ବୃକ୍ଷ।
ଇ ବଏଲର ଗୀତ ଗାଇବା। ଆରେ ବଏଲର ଭୁସ୍କି। କାଣା ହଉଛୁ ରେ? ପହଲା ଚିହ୍ନୁଛୁ କି ନି? ତୋର ଦେଖୁତା
ଆରେ ମିଛ ମନାର। ଛାଇ ମନ ଯେନ୍ତା, ଆର୍ ଫଳ ମିଲସି ବି ତାହାକେ ହେନ୍ତା। ଆମର ବୁଲୁ ବାବୁକେ ଆଜ୍ଞା ମାନେ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରଭାସ ଯଜ୍ଞ ବାବଦରେ କିଛି ଆଲୋଚନା କରବ, ଗୋଟେ ଓଡ଼ିଶୀ ଗୋଟେ ପରିବେଷଣ କରବ। ଇଟାର ପାଖେ ସମୟ ନାଇଁ ନ। ମୁଇଁ କେନ୍ତା କରି ନାଚସି।
ଆର୍ କେନ୍ତା ହାଡ଼ ପିଟି ହଉଛେ, ଇ ବୁବରା ଠିକ୍ ଜାନିଛେ। ଆରେ ଇଟା ଦିହେଁ ତ ହାଡ଼ ଅଛେ। ତୋର ଦିହେଁ ଶିକାର ଅଧା ଟ୍ରାନ୍ସଫର ନାଇଁ କଲେ ତୋର ବଏଲର। ଏ ଭୁସ୍କୁ।
ଧରତୀର ବୋଝ ବଲ ବୋଲତେ। ହଁ। ଜଲ ହାତୀ ଦେଖିଛୁ କେଁ? ହଁ। ଜଲ ହାତୀ କେନ୍ତା କର?
ଯଦି ଛୋଟ ଘୋଡ଼ାକେ ଯଦି ଢୁକି ଗଲା କି ନି? ହଁ। ବାବୁ, ହଁ। ଛୋଟ ଘୋଡ଼ାକେ ଯଦି ଢୁକି ଗଲା, ହଁ। ସବୁ ବେଙ୍ଗ ଶୁଖି ଯିବା ବୋ। ପୁରା ଭାଗ ଭାଗ ହେଇଯିବା।
ହଁ। ଛାଡ଼, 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 ଏନ୍ତା କାହାକେ ବାହାରେ।
ଛୋଟ ଘୋଡ଼ା ବେଲେ କେନ୍ତା ଗୋ?
କେନ୍ ଯୁଗର କେନ୍ କର୍ମର ପାପ ଥିଲା ଯେ ତୋର ସାଙ୍ଗେ କୀର୍ତ୍ତନ କରବାର ପଡୁଛି।
ବାବୁ, ହଁ। ଇ ବୁବରା ମତେ ଠିକ୍ ଚିହ୍ନିଛେ।
ହଁ।
ଜଗଲ ପାଟର ଗଣେଶ ସାଙ୍ଗେ ଥିଲି ଯେତେବେଲେ ଏକ ଟୋକି ଚଲୁଥିଲା। ହଁ। ସେ ବୁବରା ହେତ୍କି ଦିନୁ ପାନେ ପିଇଛେ, ଆଜ୍ ତକ୍ ଚିହ୍ନିଛେ। ହଁ। ଆଜ୍ ଫେର୍ ଇନୁ ପାନେ ଦେମି, ଫେର୍ ସତଯୁଗେ ଯାଇ ଭେଟ ପଡ଼ବୁ, ଜାଣିଛୁ?
ଏଟା ଗୋଟେ କଥାରେ କୀର୍ତ୍ତନରେ କିଛି ଭାବ ନାଇଁ ନ। ହଁ। ଯେ ଆମେ ପରେ ନାଚୁଥିଲା, ହେନ୍ତା ହେନ୍ତା କରି ପରେ।
ପାପୀକେ ଜୁଟାଲ ହରି ହରି।
ହଁ, କାଁ ହେଲା, ଦୁନିଆ ଦେଶ ହେନ୍ତା ଥିସା।
ବାହାରେ ପଡ଼ବା।
ଗୋଟେ ପହଲା ଗୋଟେ ଝଟକା ଦେମା, ତାପରେ ଚପେକି ଆନମା। ତୋରେ ଲାଗି ରେ କାହ୍ନା, ହେ ମୁଇଁ ନାଇଁ ଯାଏ ଯମୁନା। ଯେ କାଁ ବଲା ବୋଲୁ ଜାଣିଛୁ? ତୋନେ ମୁଁ ଅଟକା କାଇଁ ପାସେ। ଭାବ ରସ ଲାଗେ ମୁଇଁ ତ ବୋଲୁ। ବଢ଼ିଆ ସୁନ୍ଦର ଗାଉଥିବ ଭାଇ। ମୁଇଁ ତୋର ଏନ୍ତା ଗାଇ ନାଇଁ ପାରେ।
ନାଇଁ, ନାଇଁ, ନାଇଁ।
ଆହା, ଏ ଶୁଣ ତ, ସରସ୍ୱତୀ ତାର କଥା ବସି ନେଇଛନ୍ ନା ବୋ।
ପୁରା ଠିଆ ହେଇ ନେଇଛନ୍।
ଠିଆ ହେଇ ନେଇଛନ୍।
ହଁ।
ଠିକ ତୋର ଜୀବନରେ ଭାଇ। ହଁ। ଆରେ କୀର୍ତ୍ତନ କରୁଛୁ ତୁଇ। ହଁ। ଏଇଟା ତୋର କୀର୍ତ୍ତନରେ ବୁଢ଼ା ବୁଢ଼ା ରସ ନାଇଁ। ହଁ। ଏନ୍ତା ପାଟି ମାରିଦେବୁ ଆର୍ ଆଖି ନାଇଁ ଦେଖେ କୀର୍ତ୍ତନ କଲା ବେଲେ। ହଁ।
ସେ ପାହାକ ଭାଇ କାଁ ବୋଲୁଥିଲା ଜାଣିଛୁ?
କାଁ ବୋଲୁଛେ?
ମୁଇଁ କପଡ଼ା ଟିକେ ଚାବି ନେଲି ଯେ। ହଁ। କଥାଟେ କହୁଥିଲା।
ଏ କାଁ ବୋଲା ରଙ୍ଗ?
ରଙ୍ଗ ବୋଇଲା, ଶୁନ ତ।
ତୁଇ କେନ୍ତା କରବୁ ଜାଣିଛୁ କେଁ?
ମୁଇଁ ରଙ୍ଗ ୟା କି କାଣା ତୁଇ ପହଲା ମତେ ଚିହ୍ନୁ ନ।
पहले इस्तेमाल करो, फिर
विश्वास करो। ପହଲା ଇସ୍ତେମାଲ କର, ଫେର ବିଶ୍ୱାସ କର। ହଁ। କେନ୍ତା ଯେ ପହଲା ପରୀକ୍ଷା କର ରେ। ହଁ। ନେବୁ ଦେଖିବୁ କେନ୍ତା ହେବା ଯେ। ଏ ଭୁସୁ କାହିଁ ଗଲୁ ୟାର କେ? ଏ ବୋଇଲ।
ଆରେ ଚାରଟା ବାଦ ହେଇଯିବ।
ଯା ଶୁଇବୁ ଯା, ଯା ଶୁଇବୁ ଯା ହେନକେ, ଏ ଭୁସକୁ। ଆରେ ଭିତରେ ହେ କାଁ କରବା ଯାଉଛେ?
ଜୟ ନା, ଏ ବାବୁରେ। ହଁ। ଜୟ ଲାଗି ରେ କାହ୍ନା।
ହଁ।
ହେ ମୁଇଁ ନାଇଁ ଯାଏ ଯମୁନା।
ଆରେ ଟାଟ ଘାବରାନ କେନ୍ତା କରବା ଯେ ଭିତରେ?
ହେ ଆମର ପ୍ରେମ।
ହାତାର ଧୁତି ଖୁଲିଛେ, ବିଶ୍ୱାସ କର।
ହେ ଆମର ପ୍ରେମ କାହାଣୀ।
ହଁ।
ଏ ଜାନି କରେ ଦୁନିଆ। मुझको भूल न जाना, मुझको भूल न जाना।
ହଁ।
साथ निभाना साथिया, साथ।
କିଛି ନାଇଁ ସେ ଭାଇକେ ଜଣାବ।
ପୁରା ଖାଲି ମନ ନ ଲାଗୁଛେ।
ହଁ, ହଁ।
ସେ ନିଜେ କହୁଥିଲା ଗାହାକେ ଗାହା ଘର ବାହାକେ ବାହା ଗଲା।
ହଁ, ହଁ।
ସେ ତ ଅଲେଖ ଅଲେଖ ବୋଲିଆ ସପନ ଦେଖୁଛେ ଖାଲି।
ହଁ, ହଁ, ଭାବିବ।
ନେବୁ ମୁଡର ବାଲ ଗୁଟେ ନେବୁ, ଡଙ୍ଗରିଆ କରି ପିନ୍ଧିବ, ସରମ ନେଇ ଦେଖୁନ ଜାଣିଛୁ କି?
ହଁ, ହଁ, ହଁ।
ତୋତେ ସପନ ବି ନା ହଏନ।
ହଁ, ହଁ।
କାଣା ପ୍ରଶ୍ନ ଦେଇଛୁ ରେ ଭାଇ?
ହଁ, ହଁ।
ହଁ।
ମୃଦଙ୍ଗ।
ମୃଦଙ୍ଗ ହବ, ମୃଦୁଙ୍ଗ ନେ ସେ।
ହଁ, ହଁ।
ଯେନ୍ତା କଲେ ମେଢ଼ି ଚଢ଼ାବାଟା ଗୋଟେ ଅଲଗା ନି।
ହଁ।
ଆରେ ମେଢ଼ି ଚଢ଼ାବୁ।
ହଁ, ହଁ।
ଚେପନି ବଜେଇ କରି ଫେର ତୁଇ ଏବେ ଦବ।
ହଁ।
ସେ କାବୁଲି।
ନା। ଏଇଟା।
ହଉ, ହଉ।
ହଁ, ହଁ।
ଯେ ମୃଦଙ୍ଗ ଚାରି ଯୁଗରେ ଚାରିଟା ବାଜୁଥିଲା।
ହଁ, ହଁ। ହଁ, ହଁ।
ବାଦକ ମାନେ ଥିଲେ।
ହଁ।
ଯେ ଆମେ ଯେନ୍ ବାଦକ ଯେ କେଁ ପାପ କଲା?
ହଁ, ହଁ। ହଁ, ହଁ।
ପାପ ନେ କରି ରେ ଭାଇ।
ହଁ।
ପାପ ନେ କରି। ପୁଣ୍ୟ ଜନ୍ମର କର୍ମ ଫଳରେ ଗନ୍ଧର୍ବ କଳାରେ ଆମେ ଯେହେତୁ ଜନ୍ମ ନେଇଛୁ, ଆଜ୍ଞା, ଯେନ୍ ମାନେ ଗନ୍ଧର୍ବ କଳାରେ ଜନ୍ମ ହେସନ୍, ସେମାନେ ଗାୟକ ବାଦକ ହେଇପାରସନ୍। ବୁଝିଲୁ କି ନି?